ପଶିଲା। କେହି ମୃତାହତ ହୋଇନଥିଲେ ବି ଅନେକ ଘରଦ୍ୱାର ନଷ୍ଟ। ଏ ଘଟଣା ଗଜପତି ଜିଲ୍ଲା ଗୁମା ବ୍ଲକ ବଡ଼ କଳାକୋଟ ପଞ୍ଚାୟତର ଜାଙ୍ଗିଡ଼ି ତୁଲ ଗାଁର ଘଟିଛି। ଶୁକ୍ରବାରଠୁ ଏ ଅଞ୍ଚଳରେ ପ୍ରବଳ ବର୍ଷା ଫଳରେ ରବିବାର ସକାଳୁ ବି ବର୍ଷାର ପରିମାଣ କମିବାରେ ନା ଧରୁନି। ପ୍ରବଳ ବର୍ଷା ଯୋଗୁଁ ଗାଁ ଗଣ୍ଡାରେ ପାହାଡ଼ ମାଟି ଅତଡ଼ା ଖସିଛି ଏବଂ ଫଳରେ ଗାଁରେ ପାଣିର ସୁଅ ଛୁଟିବା ସହ ମାଟି ଅତଡ଼ା ଖସି ଗୋଟେ ଘର ବି ଭାଙ୍ଗି ଯାଇଛି। ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି ଲୋକେ, କିନ୍ତୁ ଏବେ ବି ଗାଁରେ ପାଣିର ସୁଅ ଚାଲିଛି। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀ, ପୋଲିସ, ଅଗ୍ନିଶମ କର୍ମଚାରୀ ପହଞ୍ଚିଛନ୍ତି। ବର୍ତ୍ତମାନ ଏ ଗାଁରୁ ପଞ୍ଚାୟତ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାରେ ପାଣିର ସୁଅ ଥିବା ବେଳେ ମାଟି ଜମି ରହିଛି। ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ପ୍ରଥମେ ଏହାକୁ ସଫା କରିବା ପରେ ଏଠାକାର ଲୋକଙ୍କୁ ଉଦ୍ଧାର କରାଯାଇ ସେମାନଙ୍କୁ ଆଶ୍ରୟସ୍ଥଳୀରେ ରଖାଯିବ ବୋଲି ଗୁମା ବିଡିଓ କହିଛନ୍ତି। ବାସୁଦେବ ଦାସ ଅଧିକ ସୂଚନା ଦେବା ପାଇଁ ଲାଇନରେ ଅଛନ୍ତି। ବାସୁଦେବ, ମାଟି ଅତଡ଼ା ଖସି ଗାଁରେ ପଶିଛି ଏବଂ ପାଣି ମଧ୍ୟ ବର୍ତ୍ତମାନ ସୁଅ ଚାଲିଛି। ବର୍ତ୍ତମାନ କେମିତି ସ୍ଥିତି ଦେଖୁଛନ୍ତି?
ଆଜି ଭୋର ସକାଳୁ ବଡ କଳାକୋଟ ପଞ୍ଚାୟତର ଜାଙ୍ଗିଡ଼ିତୁଲ ଯୋଉ ଗାଁ ଅଛି, ସେ ଗାଁ ନିକଟରେ ମାଟି ଅତଡ଼ା ଧସି ଯାଇଛି, ଯାହାଫଳରେ ଗାଁ ଭିତରେ ମାଟି ପଶି ଯାଇଛି ଏବଂ ଗୋଟେ ଘର ଭିତରେ ମଧ୍ୟ ମାଟି ପଶିବାର ଯାହା ଆମକୁ ସୂଚନା ମିଳିଛି। ଦେଖିବାକୁ ଗଲେ ଗଜପତି ଜିଲ୍ଲା ଏକ ଭୂସ୍ଖଳନ ଅଞ୍ଚଳ ହେଇଥିବାରୁ ଗତ 3 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଗୁମା ବ୍ଲକରେ ଏଇ ଭୂସ୍ଖଳନ ହୋଇଛି। ଘଟଣାସ୍ଥଳରେ ଗୁମା ବିଡିଓ, ପୋଲିସ ପ୍ରଶାସନ, ପୋଲିସ ଅଧିକାରୀ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି କେମିତି ସେ ମାଟିକୁ ହଟାଯିବ ଏବଂ କେମିତି ରାସ୍ତା ବାହାରିବ ଏବଂ ସେ ଗାଁକୁ କେମିତି ପ୍ରଶାସନ ପହଞ୍ଚିବ, ସେ ନେଇ ଚେଷ୍ଟା ଚାଲିଛି। ମାଟି ଅତଡ଼ା ଧସିବା ଫଳରେ ବଡ କଳାକୋଟ ଠାରୁ ଜାଙ୍ଗି ଜଙ୍ଗଲ ଏବଂ ଜାଙ୍ଗିଡ଼ିତୁଲ ଏଇ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ରାସ୍ତାରେ ମାଟି ପଡି ରହିଛି। ସେ ମାଟିକୁ ପ୍ରଥମେ କ୍ଲିୟର କରାଯିବ ଏବଂ ପରବର୍ତ୍ତୀ ଗାଁରେ ପହଞ୍ଚି ଗାଁ ଲୋକକୁ ଉଦ୍ଧାର କରି ସେମାନଙ୍କୁ ସେଠାରେ ଥିବା ସ୍କୁଲରେ ରଖାଯିବ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆର ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ଯାହା ବିଡିଓ ସୂଚନା ଦେଇଛନ୍ତି। ଗତ 2006 ମସିହାରେ ମଧ୍ୟ ସେଇ ଜାଗାରେ ଭୂସ୍ଖଳନ ହୋଇଥିଲା ଏବଂ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଝିପିରି ଝିପିରି ଲାଗି ରହିଛି, ଯାହାକୁ ବିଶେଷ କରି ପ୍ରଶାସନ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛି।
ଯେ ଆପଣ କହୁଛନ୍ତି ବର୍ତ୍ତମାନ ପ୍ରଶାସନିକ ସ୍ତରରେ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି, ତେବେ ଯୋଉ ବର୍ତ୍ତମାନ ରାସ୍ତା ଯୋଉ ଜାମ୍ ହୋଇକି ରହିଛି ତାକୁ ସଫା ତ କରାଯିବ ନିଶ୍ଚିତ। ବର୍ଷା କିଭଳି ଲାଗି ରହିଛି?
ଦେଖନ୍ତୁ, ଗଜପତି ଜିଲ୍ଲାରେ ବର୍ଷା ଝିପିରି ଝିପିରି, ସେତେ ପରିମାଣରେ ବର୍ଷା ନହେଲେ ମଧ୍ୟ ଝିପିରି ଝିପିରି ବର୍ଷା ଲାଗି ରହିଛି, ଯାହାଫଳରେ ମାଟି ଅତଡ଼ା ଧସିବାରେ ଲାଗୁଛି, ଭୂସ୍ଖଳନ ହେବାରେ ଲାଗୁଛି। ସେପରି ଜୋରରେ ବର୍ଷା ନହେଲେ ମଧ୍ୟ ଝିପିରି ଝିପିରି ବର୍ଷା, ଆଭ୍ୟନ୍ତର ଅଞ୍ଚଳରେ ଝିପିରି ଝିପିରି ବର୍ଷା ମଧ୍ୟ ଲାଗି ରହିଛି।
ବାସୁଦେବ, ଅନ୍ୟପଟେ ଗଜପତିରେ ପ୍ରାୟତଃ ଏଭଳି ଦେଖିବାକୁ ମିଳୁଛି ମାଟି ଅତଡ଼ା ଧସିବାର, ଘର ଭାଙ୍ଗିବାର। ପ୍ରଶାସନିକ ସ୍ତରରେ କିଛି ସ୍ଥାୟୀ ପ୍ରତିକାର ପାଇଁ ଚେଷ୍ଟା କରାଯାଉଛି କି?
ଦେଖନ୍ତୁ ସତୀ, କହିବାକୁ ଗଲେ ଗଜପତି ଜିଲ୍ଲାର ତିନୋଟି ବ୍ଲକ, ଯୋଉଟାକି ଆମର ରହୁଛି ରାୟଗଡା ବ୍ଲକ, ଉଦୟଗିରି ବ୍ଲକ ଏବଂ ଗୁମା ବ୍ଲକ, ଏଇ ବିଶେଷ ତିନିଟା ବ୍ଲକରେ ଭୂସ୍ଖଳନ ରହିବାର ସମ୍ଭାବନା ରହୁଛି। ଦେଖନ୍ତୁ, ତିତଲି ବାତ୍ୟା କହିବା ଭୂସ୍ଖଳନ ହୋଇଥିଲା ରାୟଗଡା ବ୍ଲକରେ ଏବଂ ପରବର୍ତ୍ତୀ ସମୟରେ ଗୁମା ବ୍ଲକରେ ମଧ୍ୟ ସେହିପରି ଅବସ୍ଥା ହେଇଥିଲା। 2006 ସାଲରେ ମଧ୍ୟ ହେଇଥିଲା, 2018 ସାଲରେ ମଧ୍ୟ ଭୂସ୍ଖଳନ ହେଇଥିଲା। ଗୋଟେ ଗାଁ ପୁରା ସମ୍ପୂର୍ଣ୍ଣ ରୂପେ ମାଟି ଅତଡ଼ା ଧସିକି ସମ୍ପୂର୍ଣ୍ଣ ରୂପେ ଗାଁ ନଷ୍ଟ ହେଇଯାଇଥିଲା। ଗତ 12 ତାରିଖରେ ମଧ୍ୟ ଉଦୟଗିରି ବ୍ଲକର, ନୟାଗଡ଼ ବ୍ଲକର ପରିମଳରେ ମଧ୍ୟ ସେହିପରି ଭୂସ୍ଖଳନ ହେଇଥିଲା। ଏ ନେଇ ପ୍ରଶାସନ ସମସ୍ତ ପ୍ରକାର କିଭଳି ଲୋକ ପାହାଡିଆ ଅଞ୍ଚଳରେ ଯେଉଁମାନେ ରହୁଛନ୍ତି ସେମାନଙ୍କୁ ତଳକୁ ଆଣି, ସମତଳ ଜାଗାକୁ ଆଣି ବସବାସ କରିବା ପାଇଁ ଲୋକମାନଙ୍କୁ ବୁଝାଉଛନ୍ତି। ହେଲେ ମଧ୍ୟ ଲୋକମାନେ ମଧ୍ୟ ସେ ନେଇ ନାରାଜ ଅଛନ୍ତି। ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଉଛି। ସେ କିପରି ପାହାଡ଼ରେ ରହିବା ଲୋକମାନେ ସମସ୍ତେ ସମତଳ ଅଞ୍ଚଳରେ ଆସି ରହିବେ ଏବଂ ଭଲ ରହିବେ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଥାଉଛି।
ଧନ୍ୟବାଦ ବାସୁଦେବ ବର୍ତ୍ତମାନ ସୂଚନା ପାଇଁ। ପ୍ରଶାସନିକ ସ୍ତରରେ ସହାୟତା ଯୋଗାଇ ଦିଆଯାଉଛି, କିନ୍ତୁ ପ୍ରତିବର୍ଷ ପ୍ରାୟତଃ ଏଭଳି ଘଟଣା ଗଜପତିରୁ ସାମ୍ନାକୁ ଆସୁଛି। ମାଟି ଅତଡ଼ା ଧସୁଛି ଏବଂ ଯେହେତୁ ପାହାଡ଼ ପାଖରେ ରହୁଛି ଗାଁଟି ଏବଂ ସେଥିପାଇଁ ଲୋକମାନେ ହନ୍ତସନ୍ତ ମଧ୍ୟ ହେଉଛନ୍ତି।